ଏବେ ଯିବା ରାଶି ବଳୟର ଦ୍ୱିତୀୟ ରାଶି ବୃଷ ରାଶି। କୃତିକାୟାଃ ତ୍ରୟପାଦାଃ ରୋହିଣୀ ମୃଗଶିରୋର୍ଦ୍ଧ ବୃଷଃ, ଅର୍ଥାତ୍ କୃତିକା ନକ୍ଷତ୍ରର 3 ପାଦ, ସମ୍ପୂର୍ଣ୍ଣ ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ରର ଅଧା ପାଦକୁ ନେଇ ବୃଷ ରାଶି ଗଠିତ। ତେବେ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଶୁଭ ଏବଂ ଅଶୁଭ ମିଶ୍ରିତ ଫଳ ଭୋଗ କରିବେ। କର୍ମକ୍ଷେତ୍ରରେ ଅନେକ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ, ତଥାପି ଅଗ୍ରଗତି ମଧ୍ୟ କରିବେ। ଶାରୀରିକ ଅସୁସ୍ଥତା ଲାଗି ରହିବ। ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ଆପଣ ହୋଇପାରନ୍ତି। ଆୟ ତଥା ବ୍ୟୟ ସମାନ ପାଖାପାଖି ରହିବ। ବିଳାସ ବ୍ୟସନରେ ଜୀବନଯାପନ କରିବା ପାଇଁ ଯେଉଁ ସବୁ ସାମଗ୍ରୀର ଆବଶ୍ୟକତା ରହିଛି, ସେସବୁ ସାମଗ୍ରୀମାନେ ଆପଣ କ୍ରୟ କରିପାରନ୍ତି। ପାରିବାରିକ ଜୀବନରେ ସେବା ଶୁଶ୍ରୂଷା ଏବଂ ସହଯୋଗର ବୃଦ୍ଧି ଘଟିବ। ଚାକିରି ପାଠପଢ଼ାକୁ ନେଇ ପିଲାମାନେ ଅତ୍ୟନ୍ତ ଉତ୍ସୁକତାର ସହିତ କାର୍ଯ୍ୟ କରିବେ। ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଘଟିବ। ମହିଳାମାନେ ନିଜର ଦକ୍ଷତା ସମ୍ପାଦନ କରିବାକୁ ପଛଘୁଞ୍ଚା ଦେବେ ନାହିଁ। ଏ ମାସରେ ଯଦି ବୃଷରାଶିର ବ୍ୟକ୍ତିମାନେ ଧଳା ରଙ୍ଗର ପୋଷାକ ପରିଧାନ କରି ଭଗବାନ ଚନ୍ଦ୍ରଙ୍କୁ ଧଳା ଫୁଲଟିଏ ସମର୍ପଣ କରିବେ, ତେବେ ସମ୍ପୂର୍ଣ୍ଣ ମାସଟି ଭଲରେ କଟିବ।